ମାନେ କ'ଣ ଏମିତି ଘଟଣା ଘଟିଲା ମେକଅପ୍ ନେଲା ପରେ?
Many people, ମାନେ ବହୁତ ଲୋକ ଥିବେ ଆପଣଙ୍କ ଜୀବନରେ ଏକ୍ସପ୍ଲଏଟ୍ କରିବା ପାଇଁ।
ସେଇଟା ତ ମେକଅପ୍ ଦୁନିଆ ବାହାରେ ବି ଅଛି, କର୍ପୋରେଟ୍ ଦୁନିଆରେ ଅଛି, ସ୍ପୋର୍ଟସରେ ଅଛି, କେଉଁ ଇଣ୍ଡଷ୍ଟ୍ରି ନାହିଁ?
ସବୁ ଜାଗାରେ ଅଛି, କୋଉ ବି ଜାଗା, କେବଳ ଆମ ଇଣ୍ଡଷ୍ଟ୍ରି ନୁହେଁ। ଆମ ଇଣ୍ଡଷ୍ଟ୍ରିକୁ ଲୋକ ଏଥିପାଇଁ ଏତେ ବେଶୀ ଫୋକସ୍ କରନ୍ତି because it's all about glamour, visible and visibility and glamour, ଠିକ୍ ଅଛି?
Visible.
ବଟ୍ ଆମ ଇଣ୍ଡଷ୍ଟ୍ରିଠୁ ଅଧିକ ବାହାର ଜାଗାରେ ଏବେ is what I had seen. I had seen females who are mother, ଯେଉଁମାନଙ୍କ ଝିଅ ପୁଅ ବାହା ହେଉଛନ୍ତି, still they are having affairs with somebody to
ଏସବୁ ଜିନିଷ କାହିଁକି ହେଉଛି?
I have no idea, but କାମ ପାଇଁ ଲୋକ କୋଉବି ସ୍ତର ଯାଏଁ ଖସିଯାଉଛନ୍ତି।
କାମ ନୁହଁ, ଇଏ ତ ନିଜ ନିଜର ଚଏସ୍, ବଞ୍ଚିବାର ଚଏସ୍, କାହାର କେଉଁ ଜିନିଷ ଦରକାର ତାକୁ ନେଇକି ମଣିଷ।
ହଁ, ତ ସେଥିପାଇଁ what I feel କି there will be people to exploit you in every possible way, but ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ ଏକ୍ସପ୍ଲଏଟ୍ ହେବେ ନା ହେବେନି।
ତମକୁ କେବେ ଲାଗେ ଗୋଟେ ବହୁତ ବଡ଼ ସୁଯୋଗ ପାଇଁ ହାଲକା ଟିକେ
ନାଇଁ।
ବସିଯିବି ଚୁପଚାପ?
ନା।
ହଁ, ପ୍ରଶ୍ନର ମାନେ ବୁଝିପାରିଲ?
ନା। I am a person who had never ever compromised her life thought process till date, touched by God grace.